ନମସ୍କାର, ୟୁଟିଭି ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଜିଲ୍ଲାବ୍ୟାପୀ ପଲ୍ସ ପୋଲିଓ ଟିକାଦାନର ଶୁଭାରମ୍ଭ। ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଦିଆଗଲା ପୋଲିଓ ବୁନ୍ଦା। ଦିଗପହଣ୍ଡି ଖମାରିଗାଁ ଅଞ୍ଚଳର 70 ଜଣ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହେଲେ। ବ୍ରହ୍ମପୁର ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକ। ଅଞ୍ଚଳରେ ଲାଗି ରହିଥିବା ସମସ୍ୟାର ସମାଧାନ ନ ହେବା ନେଇ ଅସନ୍ତୋଷ ବୃଦ୍ଧି। ବ୍ରହ୍ମପୁର ସବୁଜ ବାହିନୀ ଓ ରକ୍ତଭଣ୍ଡାରର ମିଳିତ ଉଦ୍ୟମରେ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ନାମରେ ରକ୍ତଦାନ ଶିବିର, 20 ୟୁନିଟ୍ ରକ୍ତ ସଂଗ୍ରହ। ଓଡ଼ିଶା ଦୃଷ୍ଟିହୀନ ପ୍ରତିଷ୍ଠାନର 24ତମ ସ୍ୱନକ୍ଷତ୍ର ଦିବସରେ ଏଭି ସ୍ୱାମୀ ସ୍ମାରକୀ ପୁରସ୍କାର ପାଇଲେ ବରିଷ୍ଠ ଚିକିତ୍ସକ ଡାକ୍ତର ପିସି ସାହୁ। ଏବଂ ସାମନ୍ତରାୟ ଏକାଡେମୀର 86 ଜଣ ବିଦ୍ୟାର୍ଥୀ ଭାରତୀୟ ବାୟୁସେନାରେ ନିଯୁକ୍ତି ପାଇଁ ମନୋନୀତ। ଏଥର ସମ୍ପୂର୍ଣ୍ଣ ଖବର। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ରବିବାର ପଲ୍ସ ପୋଲିଓ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି ଟିକାକରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଶିଶୁଙ୍କୁ ଏପରି ପୋଲିଓ ଟିକା ପ୍ରଦାନ କରାଯାଇଛି। ଦୁଇ ବୁନ୍ଦା ପୋଲିଓ ଟିକା ଦ୍ୱାରା ଏପରି ଜାତୀୟ ଟିକାକରଣ ଦିବସ ତଥା ପଲ୍ସ ପୋଲିଓ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଜିଲ୍ଲା ବିଜେଡି କାର୍ଯ୍ୟାଳୟ ପରିସରରେ ରବିବାର ଦିଗପହଣ୍ଡି ଖମାରିକା ଅଞ୍ଚଳର ସମିତି ସଭ୍ୟ ସୀମାଞ୍ଚଳ ଗୌଡ଼ଙ୍କ ନେତୃତ୍ୱରେ 70 ଜଣ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ସମସ୍ତଙ୍କୁ ବିଜେଡି ଦଳ ତରଫରୁ ସ୍ୱାଗତ କରାଯାଇଥିଲା। ଆୟୋଜିତ ମିଶ୍ରଣ ପର୍ବରେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ରାଜ୍ୟ ବିଜେଡି ସମ୍ପାଦକ ସୁବାସ ମହାରଣା, ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ସଞ୍ଜିତ ପାଣିଗ୍ରାହୀ, ଟି ଗୋପୀ, ଚନ୍ଦ୍ରମୋହନ ସାହୁ, ଫାୟାଜ ଖାଁଙ୍କ ସମେତ ବହୁ ବିଜେଡି ନେତା ଏହି ଅବସରରେ ଉପସ୍ଥିତ ଥିଲେ।
ୱାଇଡ୍ କର, ହଁ, ହେଲା।
ବ୍ରହ୍ମପୁର ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ ବୈଠକ ଉପଦେଷ୍ଟା ଡକ୍ଟର ଶିବପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ବ୍ରଜନଗରଠାରେ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ ଏହି ଅବସରରେ ବୈଠକର ଆଭିମୁଖ୍ୟ ନେଇ ଆଲୋକପାତ କରିଥିଲେ। ସେହିପରି ଏଠାରେ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଫେବୃଆରୀ 15 ତାରିଖରେ କମିଟି ତରଫରୁ ଏକ ବୈଠକ ଆୟୋଜନ କରାଯାଇ ବ୍ରହ୍ମପୁର ସାଂସଦ ଓ ବିଧାୟକଙ୍କୁ ଅଞ୍ଚଳର ସମସ୍ୟା ନେଇ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଏଠାରେ ସ୍ଥିର ହୋଇଥିଲା। ଏହି ବୈଠକରେ ନାରାୟଣ ଚନ୍ଦ୍ର ପାଇଛା, ଗଣେଶ ଦାସ, ହରିହର ନାୟକ, ବିଭି ସାଗର, CH Ramakrishna Das, T Sudesh Kumar Patra, professor Ranganath Mishra, Subhash Chandra Patra, Sheela Bairi, M Prakash Patra, Sarat Chandra Patnaik, Brindaban ପଟ୍ଟନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁର ସବୁଜ ବାହିନୀ ଓ ରକ୍ତଭଣ୍ଡାରର ମିଳିତ ଉଦ୍ୟମରେ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ନାମରେ ରକ୍ତଦାନ ଶିବିର ବଡ଼ ଡାକ୍ତରଖାନା ପରିସରସ୍ଥିତ ରକ୍ତଭଣ୍ଡାରରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଶ୍ରିୟା ଭିଜୁଆଲ୍ସର କର୍ମକର୍ତ୍ତାମାନେ ଆସି 20 ୟୁନିଟ୍ ରକ୍ତଦାନ କରିଥିଲେ। ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ସତ୍ୟନାରାୟଣ ଦାସ, ବିଷ୍ଣୁପ୍ରସାଦ ଦାସ, କେ କବିତା, ସୂର୍ଯ୍ୟନାରାୟଣ ପାତ୍ର ଓ ପ୍ରଣୟ କୁମାର ସାହୁ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ରାଜ୍ୟରେ ପୁଣି ଥରେ 114 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 68 ଜଣ ସଙ୍ଗରୋଧ କେନ୍ଦ୍ର ଓ 46 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ସୁନ୍ଦରଗଡ଼ରୁ 21 ଜଣ, ବରଗଡ଼ରୁ 11 ଜଣ, ଅନୁଗୁଳ, ନୂଆପଡ଼ା ଓ ପୁରୀରୁ 8 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି।
ସେହିପରି ରାଜ୍ୟରେ ଗୋଟିଏ ଦିନରେ କୌଣସି କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶିଳ୍ପାଞ୍ଚଳଠାରେ ଅଞ୍ଚଳର ଯୁବକମାନଙ୍କ ତରଫରୁ ଶନିବାର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେଡି ଉପସଭାପତି ବନମାଳୀ ସେଠୀ, ଆଇନ ପରାମର୍ଶଦାତା ଶୂନ୍ୟଚନ୍ଦ୍ର ଦାସ, ମଳୟ ବିଷୋୟୀ, ସୁଜିତ କୁମାର ରଥ, ମନୋଜ ପଟ୍ଟନାୟକ, କାର୍ତ୍ତିକ ମଣ୍ଡଳ, ରବୀନ୍ଦ୍ର ବାରିକ, ଟୁଟୁ ପାଢ଼ୀ, ବାବୁଲା ନାୟକ, ଅଭିମନ୍ୟୁ ପ୍ରଧାନ, ଦିଲ୍ଲୀପ ବେହେରା, ପୀତବାସ ପ୍ରଧାନ, ରାଜେନ୍ଦ୍ର ରାକେଶ ମୁଦୁଲି ଓ ସନ୍ତୋଷ ବେହେରା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଆମ୍ବପୁଆସ୍ଥିତ ଓଡ଼ିଶା ଦୃଷ୍ଟିହୀନ ପ୍ରତିଷ୍ଠାନର 24ତମ ସ୍ୱନକ୍ଷତ୍ର ଦିବସ ଅବସରରେ ସମାଜସେବୀ ଏଭି ସ୍ୱାମୀ ସ୍ମାରକୀ ପୁରସ୍କାର ବ୍ରହ୍ମପୁରର ବରିଷ୍ଠ ଚିକିତ୍ସକ ଡାକ୍ତର ପିସି ସାହୁଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ଓଡ଼ିଶା ଦୃଷ୍ଟିହୀନ ପ୍ରତିଷ୍ଠାନର ପ୍ରତିଷ୍ଠାତା ସଭାପତି ବିଜୟ କୁମାର ରଥ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ବାଣିଜ୍ୟ କର ଅଧିକାରୀ ନାରାୟଣ ଚୌଧୁରୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ଡମ୍ବୁରୁଧର ସାହୁ, ରବି ରଥ, କପିଳଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଦୃଷ୍ଟିହୀନ ବିଦ୍ୟାଳୟର ଶିକ୍ଷୟିତ୍ରୀ ମାଳତୀ ପ୍ରଭା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ହେ ଭଗବାନ। ମସିହାରେ ବ୍ରହ୍ମପୁରଠାରେ ତଥା 1980 ମସିହାରୁ 1997 ମସିହା ମଧ୍ୟରେ ବାରିପଦା ପାଇବାରୁ ବଞ୍ଚିତ ହୋଇଥିଲେ। ମାତ୍ର ସୁଖର କଥା ଘଟଣା, କେହି ହେଲେ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ।
ଗୋସାଇ ନୂଆଗାଁସ୍ଥିତ ସାମନ୍ତରାୟ ଏକାଡେମୀର 86 ଜଣ ବିଦ୍ୟାର୍ଥୀ ଭାରତୀୟ ବାୟୁସେନାରେ ନିଯୁକ୍ତି ପାଇଁ ମନୋନୀତ ହୋଇ ବ୍ରହ୍ମପୁରର ଗୌରବ ବୃଦ୍ଧି କରିଛନ୍ତି। ରବିବାର ଏକାଡେମୀ ପରିସରରେ ଏଥିପାଇଁ ଏକ ସମ୍ବର୍ଦ୍ଧନା ଉତ୍ସବ ନିର୍ଦ୍ଦେଶକ ଦେବେଶ ସାମନ୍ତରାୟଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି ନିଯୁକ୍ତି ପାଇଥିବା ଛାତ୍ରଛାତ୍ରୀମାନେ ଲିଖିତ, ଶାରୀରିକ ଓ ସ୍ୱାସ୍ଥ୍ୟ ପରୀକ୍ଷା ଦେଇ ଏପରି କୃତିତ୍ୱ ଅର୍ଜନ କରିଛନ୍ତି। ଫେବୃଆରୀ 6 ତାରିଖରୁ ଭୁବନେଶ୍ୱରସ୍ଥିତ ବାୟୁସେନା କେନ୍ଦ୍ରରେ ସମସ୍ତେ ଉପସ୍ଥିତ ରହି ବେଲଗାଁଠାରେ ଟ୍ରେନିଂ ସ୍କୁଲରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ଏଠାରେ ସୂଚନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କୃତି ଛାତ୍ରଙ୍କ ସହ ଅଭିଭାବକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏକାଡେମୀର ପ୍ରତିଷ୍ଠାତା ଡାକ୍ତର ଲଳିତ ମୋହନ ସାମନ୍ତରାୟ ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏକାଡେମୀର ସଫଳତା ଅର୍ଜନ କରିଥିବା 86 ଜଣ ଛାତ୍ରଙ୍କ ମଧ୍ୟରେ 4 ଜଣ ଯଥା ଦୀନବନ୍ଧୁ ନାହକ, ନିରାକାର ଦାସ, ଉମେଶ ବିଶ୍ୱାଳ, ରାମକୃଷ୍ଣ ସ୍ୱାଇଁ ପ୍ରମୁଖ ପୋଷ୍ୟ ଛାତ୍ର ଅଟନ୍ତି ବୋଲି ଏଠାରେ ସୂଚନା ଦିଆଯାଇଥିଲା। ଏକାଡେମୀର ପ୍ରଶିକ୍ଷକ ହରମୋହନ ପାଣିଗ୍ରାହୀ, ଅନିଲ ପାତ୍ର, ରାମକୃଷ୍ଣ ମିଶ୍ର, ଜି ଅନିଲ ପାତ୍ର, ଅଭିଳାଷ ଆନନ୍ଦ, ଲିପକ କୁମାର ସାହୁ, ପ୍ରଶାନ୍ତ ନାୟକ, ମାନସ ରଞ୍ଜନ ସାହୁ, ଦିବ୍ୟରଞ୍ଜନ ପ୍ରଧାନ, ଅମିତ ସାହୁ, ସୁରେଶ ପଣ୍ଡାଙ୍କ ସମେତ ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ ଏହି ଅବସରରେ ଉପସ୍ଥିତ ଥିଲେ।
ଆମର ଜାନୁଆରୀ 25 ତାରିଖରେ ଏୟାରଫୋର୍ସର ଏନରୋଲମେଣ୍ଟ ଲିଷ୍ଟ ବାହାରିଛି, ଯେଉଁଟାକି ପିଲା ଯାଇକି ଏୟାରଫୋର୍ସ ଟ୍ରେନିଂ ସ୍କୁଲରେ ଜଏନ୍ କରିବେ। ଆଉ ଏଇ ଯେଉଁ ଏନରୋଲମେଣ୍ଟ ଲିଷ୍ଟରେ ସ୍ଥାନ ପାଇଛନ୍ତି ଯେଉଁମାନେ, ବ୍ରହ୍ମପୁର ୟୁନିଭର୍ସିଟିରେ ଫେବୃଆରୀ ମାସରେ ଗୋଟେ ରାଲି ହେଇଥିଲା, ଆଉ ଗୋଟେ ସେପ୍ଟେମ୍ବର ମାସରେ ଅନୁଗୁଳରେ ଗୋଟେ ରାଲି ହେଇଥିଲା। ଏ ରାଲି ଯେଉଁ ପିଲାମାନେ କ୍ଲିୟର କରିଛନ୍ତି, ସେମାନେ ଫାଇନାଲି ଯାଇକି ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିବେ। ପ୍ରଥମେ ସେମାନେ ଫିଜିକାଲ୍ କ୍ଲିୟର କଲେ, ତାପରେ ରିଟନ୍ କ୍ଲିୟର କଲେ, ତାପରେ ଏଡପ୍ଟିବିଲିଟି 1, ଏଡପ୍ଟିବିଲିଟି 2, ମେଡ଼ିକାଲ ବି କ୍ଲିୟର ହେଇଯାଇଛି। ସୋ ବର୍ତ୍ତମାନ ଏନରୋଲମେଣ୍ଟ ଲିଷ୍ଟ ଆସିଯାଇଛି। ସେମାନେ ଯାଇକରି ଫେବୃଆରୀ 6 ତାରିଖରୁ ଏୟାରଫୋର୍ସରେ ଯାଇକି ଜଏନ୍ କରିବେ।
କୃଷକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ର ବିରୋଧରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଦେଶବ୍ୟାପୀ ଗଣ ସତ୍ୟାଗ୍ରହ ଡାକରାକୁ ସଫଳ କରିବା ପାଇଁ କ୍ରାନ୍ତିକାରୀ କୃଷକ ସଭା ଓ ଆଦିବାସୀ ଭାରତ ମହାସଭା ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାପୁଜୀଙ୍କ ତିରୋଧାନ ଦିବସ ଅବସରରେ ଗଣ ସତ୍ୟାଗ୍ରହ କରାଯାଇଥିଲା। ଏଥିରେ କୃଷକ ସଭାର ଜିଲ୍ଲା ସମ୍ପାଦକ ଟୁନା ମଲ୍ଲିକ, ଆଦିବାସୀ ଭାରତ ମହାସଭାର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସହ ସମ୍ପାଦକ ବିଷ୍ଣୁ ପ୍ରଧାନ, ଭରତ ମଲ୍ଲିକ, କାର୍ତ୍ତିକ ପ୍ରଧାନ, ଶ୍ୟାମ ଜାନି, ଦୟାନିଧି ବେହେରା ଓ ଶ୍ୟାମ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କୋଟପେଟା ଛକ ନିକଟରେ ଥିବା ଏକ ଆୟୁର୍ବେଦ ଦୋକାନରେ ଶନିବାର ଅପରାହ୍ନରେ ଅଗ୍ନିକାଣ୍ଡ ଘଟି ବହୁ ସାମଗ୍ରୀ ପୋଡ଼ିଯାଇଥିବା ଜଣାପଡ଼ିଛି। ଆଦିଶକ୍ତି ଆୟୁର୍ବେଦିକ ନାମକ ଏହି ଦୋକାନରେ ସର୍ଟ ସର୍କିଟ ଯୋଗୁଁ ଏପରି ଅଗ୍ନିକାଣ୍ଡ ଘଟିଥିଲା। ଘଟଣାର ଖବର ପାଇ ଦମକଳ ବାହିନୀ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଭଲ ହବ। ଆଜି ପ୍ରୋଗ୍ରାମ ନାହିଁ କଂଗ୍ରେସର।
ରାମନଗର ଦ୍ୱିତୀୟ କଳିସ୍ଥିତ ଶ୍ରୀ ଗଣେଶ ଏସ୍ଏଚ୍ଜି ଗ୍ରୁପ୍ ଆନୁକୂଲ୍ୟରେ ଅନୁଷ୍ଠିତ ଝୋଟି ଅଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ନେଇ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା, ଜଗନ୍ନାଥ ସାବତ, ଲକ୍ଷ୍ମୀପ୍ରିୟା ପାଢ଼ୀ, ସୋନାଲି ଗନ୍ତାୟତ, ଅମିତ ଦାସ, ସୁରେନ୍ଦ୍ର ମହାରଣା, ସଞ୍ଜିତ ପାଣିଗ୍ରାହୀ, ତାପସ ସାହୁ, ମମତା ଓ ଏସ୍ଏଚ୍ଜି ଗ୍ରୁପ୍ ଅଧ୍ୟକ୍ଷା ମେରି ସିଲା ଜୋସଫ ପ୍ରମୁଖ ଯୋଗ ଦେଇଥିଲେ। ଅନିତା ଜୋସଫ, ଶ୍ରୀକାନ୍ତ ଜୋସଫ, ଡି ସୋନାଲି ଓ ରୋହିତ ଜୋସଫ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା କୁର୍ମୀ କ୍ଷତ୍ରିୟ ସମାଜ ତରଫରୁ ବଳିଆପଣ୍ଡା ଥାନାର ଭାରପ୍ରାପ୍ତ ଅଧିକାରୀ କୁଳମଣି ସେଠୀଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ସମାଜର ସଭାପତି ତଥା ଅବସରପ୍ରାପ୍ତ ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନ ଏହି ଅବସରରେ ଅଧିକାରୀ ସେଠୀଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। କରୋନା ସମୟରେ ଅଧିକାରୀ ସେଠୀଙ୍କ ସେବାମୂଳକ କାର୍ଯ୍ୟକ୍ରମ ପାଇଁ ତାଙ୍କର ଏଠାରେ ପ୍ରଶଂସା କରାଯାଇଥିଲା। ଏହି ଅବସରରେ ଯୁବ ସମାଜସେବୀ ରାକେଶ ପ୍ରଧାନ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାର କରପଡ଼ା ଗ୍ରାମ ପଞ୍ଚାୟତର ଗୌରୀଶଙ୍କର ସାହିଠାରେ ଶ୍ରୀ ଶ୍ରୀ ମା ଦୁର୍ଗା ମାଙ୍କ ପ୍ରାଙ୍ଗଣରେ ଶ୍ରୀକୃଷ୍ଣ ଚୈତନ୍ୟ ଭକ୍ତି ଜାଗୃତି ପାଇଁ ସପ୍ତାହବ୍ୟାପୀ ଭାଗବତ ମହାପୁରାଣ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଶ୍ରୀ ଜ୍ୟୋତି ମହାରାଜ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏଥିରେ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଦିଗପହଣ୍ଡି ଉପଖଣ୍ଡସ୍ଥ ପାତାଳେଶ୍ୱର ମହାଦେବ ମନ୍ଦିର ଛକଠାରେ ଥିବା ବଡ଼ଖେମୁଣ୍ଡି ରାଜବଂଶର ଦାୟଦ ମହାପୁରୁଷ ଶ୍ରୀ ସନ୍ଥ ଅରକ୍ଷିତ ଦାସଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାଙ୍କର ପୁଣ୍ୟତିଥି ଅବସରରେ ସହରର ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଯୁବକ ଓ ବରିଷ୍ଠ ନାଗରିକଙ୍କ ପକ୍ଷରୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ଖେମୁଣ୍ଡି ଓକିଲ ସଂଘ ସଭାପତି ପରେଶ ଚନ୍ଦ୍ର ରଥ, ଲିଙ୍କନ ତ୍ରିପାଠୀ, ଦୀପକ ମିଶ୍ର, ସୁଧାକର ସାହୁ, ଶଙ୍କର୍ଷଣ ରଥ ଓ ପି କ୍ରିଷ୍ଣାମା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। କାଳୁଚରଣ ବେହେରା, ମିଲନ ପାଣିଗ୍ରାହୀ ଓ ମୁନ୍ନା ବିଷୋୟୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମ ସହିତ ଶଙ୍କର ଭାଇ ଅଛନ୍ତି। ଶଙ୍କର ଭାଇ ମଧ୍ୟ କିଛି ଦୁଇ ପଦ ସନ୍ଦେଶ ରୁହନ୍ତୁ। ଜୟ ଶ୍ରୀରାମ।
ଏଥର ଖେଳ ଖବର। ଖଲିକୋଟ କଲେଜ ଖେଳପଡ଼ିଆଠାରେ ଗଞ୍ଜାମ ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମେମୋରିଆଲ ବଲ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ବଲ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ସଂଘ ସଭାପତି ସଚିଦାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ମ୍ୟାଚ୍ରେ ସମ୍ମାନିତ ଅତିଥି ଭାବେ ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ବିଜେଡି ନେତା ଆର୍ ମୁରଲୀ ମୋହନ, ସଂଘ ଉପଦେଷ୍ଟା ତଥା ବିଜେଡି ନେତା ସଞ୍ଜିତ କୁମାର ପାଣିଗ୍ରାହୀ, ଜୋନ୍ ବିଜେଡି ସଭାପତି ଜ୍ୟୋତିରଞ୍ଜନ ସାହୁ, ନଗର ବିଜେଡି ସଭାପତି ଅଜିତ କୁମାର ପଣ୍ଡା, ଉପସଭାପତି ସନାତନ ସଂଗ୍ରାମ ସିଂ ଓ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସଂଘର ସାଧାରଣ ସମ୍ପାଦକ ସଞ୍ଜୟ କୁମାର ବିଷୋୟୀ, ଯୁଗ୍ମ ସମ୍ପାଦକ ଆଶିଷ କୁମାର ସାହୁ, ଦୁଷ୍ମନ୍ତ ପାଢ଼ୀ, ପ୍ରକାଶ ଚନ୍ଦ୍ର ପଣ୍ଡା, ଆଦିତ୍ୟ ପଟ୍ଟନାୟକ, ମଧୁସୂଦନ ରାଓ, ଗୌରୀଶଙ୍କର ଦାସ ଓ ରାଜ୍ୟ ସମ୍ପାଦକ ସୁକାନ୍ତ ଦାସ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର, କନ୍ଧମାଳ, ରାୟଗଡ଼ା ଏ, ଖୋର୍ଦ୍ଧା, ଖଲିକୋଟ, କଟକ ଟାଉନ, କଟକ ସଦର, କଟକ ଚୌଧୁରୀ, ରାୟଗଡ଼ା ବି ଓ ଜଗତସିଂହପୁର ଦଳ ଅଂଶଗ୍ରହଣ କରିଛନ୍ତି।
ଖବରକୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଜିଲ୍ଲାବ୍ୟାପୀ ପଲ୍ସ ପୋଲିଓ ଟିକାଦାନର ଶୁଭାରମ୍ଭ। ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଦିଆଗଲା ପୋଲିଓ ବୁନ୍ଦା। ଦିଗପହଣ୍ଡି ଖମାରିକା ଅଞ୍ଚଳର 70 ଜଣ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହେଲେ। ବ୍ରହ୍ମପୁର ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକ। ଅଞ୍ଚଳରେ ଲାଗି ରହିଥିବା ସମସ୍ୟାର ସମାଧାନ ନ ହେବା ନେଇ ଅସନ୍ତୋଷ ବୃଦ୍ଧି। ବ୍ରହ୍ମପୁର ସବୁଜ ବାହିନୀ ଓ ରକ୍ତଭଣ୍ଡାରର ମିଳିତ ଉଦ୍ୟମରେ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ନାମରେ ରକ୍ତଦାନ ଶିବିର, 20 ୟୁନିଟ୍ ରକ୍ତ ସଂଗ୍ରହ। ଓଡ଼ିଶା ଦୃଷ୍ଟିହୀନ ପ୍ରତିଷ୍ଠାନର 24ତମ ସ୍ୱନକ୍ଷତ୍ର ଦିବସରେ ଏଭି ସ୍ୱାମୀ ସ୍ମାରକୀ ପୁରସ୍କାର ପାଇଲେ ବରିଷ୍ଠ ଚିକିତ୍ସକ ଡାକ୍ତର ପିସି ସାହୁ। ଏବଂ ସାମନ୍ତରା ଏକାଡେମୀର 86 ଜଣ ବିଦ୍ୟାର୍ଥୀ ଭାରତୀୟ ବାୟୁସେନାରେ ନିଯୁକ୍ତି ପାଇଁ ମନୋନୀତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।